ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଠାକୁରଙ୍କର କୃପାରୁ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା ଆପଣମାନଙ୍କୁ ମୋର ଚ୍ୟାନେଲ୍ ମମତା ଭିତ୍ରିଆ ଭିଲେଜ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର୍ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରବେ, ପ୍ଲିଜ୍ ଲାଇକ୍ ଟିକେ କରବେ। ଆଉ ଦେଖୁଛନ୍ ଲାଇକ୍ ନା କରବାର୍, ଆଉ ପ୍ଲିଜ୍ ଯେନ୍ତେ ହେଲେ ଲାଇକ୍ ଟିକେ କରିଦେବେ। ତ ଦେଖୁନ୍, ଏଇଟା ସକାଳ ଟାଇମ୍ ଥିଲା, ମୁଇଁ ଗାଧି ପାଧି ମୋର୍ ପୂଜା ପାଠ ସବୁ କରି ସାରିଥିଲିନ। ଆଉ ମୁଇଁ ଟିଫିନ୍ କରବାର୍କେ ଯାଉଥିଲି। ଏଇଟା କାଣା ସୁଜି କରୁଥିଲି, ସୁଜି କରବି ବୋଲି ବାହାର କରିଥିଲି ସୁଜି। ତ ଦେଖୁନ୍, ମୁଇଁ ଏଇଟା ସୁଜିକେ ଭାଜି ଦଉଛେଁ ଟିକେ। ଆଉ ସୁଜି ଟିକେ ଭାଜି କରି କଲେ ଭଲ୍ ଲାଗ୍ସି, ଲାଲ୍ କରି ଭାଜି କରି ଘାଣ୍ଟଲେ, ତାପରେ ଚିନି ଦେଲାଟା ତାର୍ ମାନେ କଲେ ଭଲ୍ ଲାଗ୍ସି। ଆଉ ନୁନିଆଟା ବି କଲେ ଟିକେ ଭାଜିଲେ ଭଲ୍ ଲାଗ୍ସି କି ସେଟା ମାନେ କାଣା କି ସୁଜି ଉପମା ଯେନ୍ଟା କରାଯାଏସି, ସେଟା ବି ଭାଜି କରି କଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଆଜିକା ମିଠାଟା କରବି, ଚିନି ଦେଲାଟା ବୋଲେ ଏଇଟା ଭାଜି ଦଉଛେଁ ଟିକେ ଆଗରୁ ଲାଲ୍ କରି। ଆପଣମାନେ କେନ୍ତା କରସନ୍ ମତେ କମେଣ୍ଟରେ ବତାବେ। ମୁଇଁ ତ ଏନ୍ତା କରି କରସିଁ। ଦେଖୁନ୍, ଏଇଟା ଭାଜି ଦଉଛେଁ ସୁଜିକେ। ତାପରେ ଦେଖୁନ୍, ଏଇଟା ଭାଜି ହେଇଗଲା ବୋଲେ ମୁଇଁ ଏଇଟା ପାଏନ୍ ଦେଇ ଦେଇଥିଲି। ଆଉ ଟିକେ ପାଏନ୍ ଏଇଟା ଦଉଛେଁ। ଦେଖୁନ୍, ପାଏନ୍ ଟିକେ ଦେଲେ ସେଟା ଫେର୍ ସିଝବା କେନି ବେଲେ ଟିକେ ପାଏନ୍ ମୁଇଁ ଜହ ଟିକେ ପାଏନ୍ ଦେସିଁ। ମତେ ପୁରା ସାଙ୍ଗେ ସାଙ୍ଗେ ଢେଣା ମୁଡ଼ା ହେଇଗଲେ ଭଲ୍ ନାଇଁ ଲାଗେ, ଟିକେ ସିଝି ସିଝିକିରି ଇଏ ହେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ପାଏନ୍ ଦେଇ ଦେଇଥିଲି ଦେଖୁନ୍। ଆଉ ତାପରେ ଏଥି ପାଏନ୍ ଟିକେ ସେଟା ଅଣ୍ଟଲେ ଚିନି ଦିଆ ଦେବି ମୁଇଁ। ତ ଏଇଟା ଚିନି ନୁହେଁ ଦିଏ। ତାପରେ ଏଇଟା ଫୁଟୁଛେ ଦେଖୁନ୍ ଏଇଟା। ଚିନି ସାଙ୍ଗେ ନୁନ୍ ଟିକେ ବି ଦେଲେ ଭଲ୍ ଲାଗ୍ସି, ଖାଲି ଚିନି ଦେଲେ ଭଲ୍ ନାଇଁ ଲାଗେ। ନୁନ୍ ଟିକେ ଦେଲେ ତାର୍ ସ୍ୱାଦଟା ଜଣା ପଡ଼୍ସି। ଆଉ ଏଇଟା ମୁଇଁ ତେଜପତର୍ ଗୁଟେ ଦେଇ ଦେଇଛେଁ। ତେଜପତର୍ ଦେଲେ ତାର୍ ବାସ୍ନାଟା ବଢ଼ିଆ ଆଏସି, ସୁଜିଟା ବି ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଚିନି ମୁଇଁ ଦେଇ ଦଉଛେଁ। ଚିନି ଦେଇଦେଲି ନା, ଆଗରୁ ଦେଇଥିଲି, ଫେର୍ ଆଉ ଟିକେ ହେଟା ଦେଲି। ଆଉ ତାପରେ ଏଇଟା ଘାଣ୍ଟି ଘୁଣ୍ଟା ଦେବି। ଏଇଟା ହେଇଗଲା ମୋର୍ ସୁଜି ରେଡ଼ି। ଆଉ ଏଇଟା କାଲିକା ହଉଛେ ଉଆଁସ। ଉଆଁସ ଲାଗି ବାପରେ କେତେ ଫଲ୍ ମୂଲ୍ ରେଟ୍ ଯେ ନା କହନ, ନାଇଁ ଘିନଲେ ନାଇଁ ଚଲେ ବି। କାଁ କର୍ମା, ଗୁଟେ ଗୁଟେ ହେଲେ ସବୁଟା ଆନବାର୍କେ ପଡ଼୍ସି। ଆଉ ହେଥିର୍ଲାଗି ଆଗରୁ ଘିନିକି ରଖିଥିବାର୍ କଥା, ବାକି ଆମର୍ଟା କେଭେ ନାଇଁ ହୁଏ। ସବୁଥର ଏନ୍ତା ସକାଲ୍ ପାଇଲେ ଉଆଁସ ହେବା, ବେଲ୍ ବୁଡ଼ି ଯିବେ ଘିନି ବେଲେ ବହୁତ ରେଟ୍। ଟିକେ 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 ଆନ୍ଲେ ବି ପୁରା 400 500 ଟଙ୍କା ଫଲ୍ମୂଲ୍ ହେଇଯାଏସି। ଦେଖୁନ୍, ତାପରେ ଏଇଟା ଆମେ ଖାଇବାର୍ ଲାଗି ଏଇଟା ବାହାର କରିଥିଲି ଥାଲିମାନଙ୍କୁ, ଥଣ୍ଡା କରୁଥିଲି ଏଇଟା ପଙ୍ଖା ତଲେ ବସିକରି। ଗରମ ଗରମଟା ଖାଇ ନା ହୁଏ। ଶୀତ ମାସେ ଚଲି ଯାଏସି, ଖରା ମାସେ ବାକି ନା ହୁଏ। ବାକି ଏଇଟା ବେଲେ ମୁଇଁ ଏଇଟା ଖାଉଥିଲି ବସିକିରି ଦେଖ। ତାପରେ ଖାଇସାରିଲେ ରନ୍ଧାବଢ଼ା ଆରମ୍ଭ ହେବା। ଦେଖ ଏଇଟା। ତାପରେ ଏଇଟା ମୁଇଁ ଚାଉଲ୍ ବାଛୁଥିଲି, ପାଏନ୍ ବସେଇ ଦେଇଥିଲି ସିଆଡ଼େ ବେଲେ ପାଏନ୍ ଫୁଟୁଥିଲା, ଗରମ ହଉଥିଲା, ତାର୍ ମାନେ ନାଇଁ ଫୁଟିଥାଇ ନ ବେଲେ ଧାନ୍ ଗୁଟେ ଗୁଟେ ଅଛେ ଚାଉଲ୍ ଥି, ତ ବେଲେ ଏଇଟା ଚାଉଲ୍କେ ବାଛି ଦଉଥିଲି। ଧାନ୍ ସରସର ହେଇଥିଲେ ଭଲ୍ ନାଇଁ ଲାଗେ ବେଲେ ବାଛି ନେଲି ଆଉ ଚାଉଲ୍ ଲଗେଇଦେଲି। ତାପରେ ଚାଉଲ୍ ଲଗେଇକିରି ଏଇଟା ମୁଇଁ ଶାଢ଼ୀ ଗୁଟେ ଫଲ୍ସ ଟିପୁଥିଲି ଆମର୍ ନାନୀଟା ବେଲେ ମୋର୍ ଜେଠେନ୍ରଟା। ଏଟା ଉଆଁସକେ କାଲିକା ପିନ୍ଧବେ ବେଲେ ହେଥିର୍ଲାଗି ମତେ ଆଗରୁ ଦେଇଥିଲେ ଟିପବାର୍ ଲାଗି, ବାକି ମୁଇଁ ଟିପି ନାଇଁ ପାରୁଥାଇ। ମତେ ଜର୍ ବି ହେଲା ମଝିରେ ବେଲେ ମୁଇଁ ଟିପି ନାଇଁ ପାର୍ଲି ବେଲେ ଆଜିକା ଟିପିଦେଲି ଆଉ ତାଙ୍କର୍ଟା ଦେଲି। ତାପରେ ଏଇଟା ଆମର୍ ଖାନା ପିନା ରେଡ଼ି ହେଇଥିଲା, ମୁଇଁ ରନ୍ଧାବଢ଼ା ଆଉ କିଛି ନାଇଁ ଦେଖେଇ ପାର୍ଲିନ। ଆଉ ମୁଇଁ ପଖାଲ୍ ଭାତ୍ କରିଦେଇଥିଲି ଆଉ ଚନା ଥିଲା କାଲିର୍ ବୁତରାଲାଟା ବେଲେ ଚନା ଆଲୁ ପୁଟଲ୍ ଭଜା କରିଦେଇଥିଲି ଆଉ ସାଲାଡ଼୍ କରିଥିଲି। ତାପରେ ଏଇଟା ବେଲ ବେଲି ଟାଇମ୍ ଥିଲା, 4 ବଜେ ଆଡ଼େ ଆମ ନିନି ତାର୍ ବାପା କରି ଯାଉଥିଲେ ଏଇଟା ଥୁଆପାଲି ଫଲ୍ମୂଲ୍ ଆନବାର୍ ଲାଗି। ଦେଖୁନ୍, ଏଇଟା ରାସ୍ତାରେ ଏଇଟା ଧାନ୍ ମାନେ ସବୁ ଗଦା ହେଇଛେ। ଦେଖୁନ୍, ଖେତ୍ ଖଲା ଏଇଟା ଅଛେ ଇଆଡ଼କେ। ଏଟା ଫଟା ଟିକରା ବୋଲସନ୍, ଫଟା ଟିକରା ଗାଁ ଡେଗି କରି ତାପରେ ଏଇଟା ଥୁଆପାଲି ଯିବେ। ଥୁଆପାଲି ନ ଫଲ୍ମୂଲ୍ ସବୁ ଘିନି ଆନବେ, ହେଥିର୍ଲାଗି ଏଇଟା ଯାଉଛନ୍। ଏଟା ରାସ୍ତାର ଭିଉ ଟିକେ ଏଟା ଭିଡ଼ିଓ କରିକିରି ଆଣିଥିଲା ଆମର୍ ନିନି ବେଲେ ଦେଇ ନେଇଛେ। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ସେ ରାସ୍ତା।
ଗଛ ଖୁଣ୍ଟ ମାନେ ଶାଗୁଆ ଶାଗୁଆ ଦିଶୁଛେ, ବଢ଼ିଆ ଦିଶୁଛେ। ଏନ୍ତା ରାସ୍ତାର ସିନ୍ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଫଲମୂଲ ଦୁକାନକେ ପଲେଇ ଆସିଥିଲି।